ଆଗକୁ ସାରା ଦେଶରେ ବ୍ୟାପକ ଟିକାକରଣ ହେବା ପାଇଁ ଯାଉଥିବା ବେଳେ ଆସୁଛି ଆଶ୍ୱସ୍ତିର ଖବର, କାରଣ କୋଭିସିଲ୍ଡ ପରେ କୋଭାକ୍ସିନ୍ର ଦର ବର୍ତ୍ତମାନ ସମୟରେ କମୁଥିବାର ଖବର ଆସୁଛି। କୋଭାକ୍ସିନ୍ ଭାରତ ବାୟୋଟେକ୍ ତରଫରୁ ପ୍ରସ୍ତୁତ କରାଯାଇଛି ଏବଂ ରାଜ୍ୟ ସରକାରଙ୍କୁ 600 ଟଙ୍କାରେ ଯୋଗାଇ ଦିଆଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ପୂର୍ବରୁ କୋଭିସିଲ୍ଡର ଦର ରାଜ୍ୟ ସରକାରଙ୍କୁ ଯେଉଁ ଯୋଗାଇ ଦିଆଯାଉଛି କମ୍ପାନୀ ତରଫରୁ, ତାକୁ 400ରୁ 300 ଟଙ୍କାକୁ ହ୍ରାସ କରାଯାଇଥିଲା। ବର୍ତ୍ତମାନ ସମାନ ରାସ୍ତାରେ ଅଛି ଭାରତ ବାୟୋଟେକ୍, କାରଣ ଆଦାର ପୁନାୱାଲା ଏ ସମ୍ପର୍କରେ ଟ୍ୱିଟ୍ କରିବାର 2 ଦିନ ଭିତରେ ଭାରତ ବାୟୋଟେକ୍ ତରଫରୁ ମଧ୍ୟ ଦର ହ୍ରାସ ନେଇ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କୁ ଯେଉଁ ଟିକା ଦିଆଯିବ, ଯାହାର ଦର 600 ଟଙ୍କା ଧାର୍ଯ୍ୟ କରାଯାଇଥିଲା, ଏଥିରେ 200 ଟଙ୍କା ହ୍ରାସ କରାଯାଇଛି ଏବଂ 400 ଟଙ୍କାରେ ରାଜ୍ୟ ସରକାରଙ୍କୁ ଯୋଗାଇ ଦିଆଯିବ କମ୍ପାନୀ ତରଫରୁ, ଏକଥା ସ୍ପଷ୍ଟ କରାଯାଇଛି। ଯେତେବେଳେ ଏ ଟିକା 1200 ଟଙ୍କାରେ ପ୍ରାଇଭେଟ ହସ୍ପିଟାଲ ବା ଘରୋଇ ହସ୍ପିଟାଲ ଗୁଡ଼ିକୁ ଦିଆଯିବ ବୋଲି ଘୋଷଣା କରାଯାଇଛି, ଯେତେବେଳେ କେନ୍ଦ୍ର ସରକାର କମ୍ ରେଟ୍ରେ ପାଇବେ, ସେତେବେଳେ ରାଜ୍ୟ ପାଇଁ ଏହାକୁ 600 ଟଙ୍କା ଧାର୍ଯ୍ୟ କରାଯାଇଥିଲା, ଯାହାକୁ ବର୍ତ୍ତମାନ ସମୟରେ 200 ଟଙ୍କା କମ୍ କରାଯାଇଛି। ଆଗକୁ କୋଭାକ୍ସିନ୍ର ଦର ରାଜ୍ୟ ପାଇଁ 400 ଟଙ୍କା ରହିବ। ଆସନ୍ତା 1 ତାରିଖରୁ ସାରା ଦେଶରେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ବ୍ୟାପକ ଟିକାକରଣ ଅଭିଯାନ ଆରମ୍ଭ ହେଉଛି। ଟିକା ନାହିଁ ବୋଲି ସବୁଆଡ଼େ ହାହାକାର ପଡ଼ିଛି। ଟିକା ପାଇଁ ବିଭିନ୍ନ ରାଜ୍ୟ ବିଭିନ୍ନ କମ୍ପାନୀକୁ ଅର୍ଡର ଦେଉଛନ୍ତି। ଆଜି ମଧ୍ୟ ଆମେ ଦେଖିଛେ ଯେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଟିକା ଅର୍ଡର ଦେଇଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ତାରି ଭିତରେ ଆଶ୍ୱସ୍ତିର ଖବର ହେଉଛି ଯେ ରାଜ୍ୟ ସରକାରଙ୍କ କୋଟାରେ ଯେଉଁ ଟିକା ମିଳିବା ପାଇଁ ଯାଉଛି, ସେଥିରେ 200 ଟଙ୍କା ପ୍ରତି ଡୋଜ୍ ହ୍ରାସ କରାଯାଉଛି, ଯାହା ବିଭିନ୍ନ ରାଜ୍ୟ ପାଇଁ ଆଶ୍ୱସ୍ତିର ଖବର ବର୍ତ୍ତମାନ ସମୟରେ। ପୂର୍ବରୁ କୋଭାକ୍ସିନ୍ର ଦର ଥିଲା 600 ଟଙ୍କା ରାଜ୍ୟ ପାଇଁ, 1200 ଟଙ୍କା ଘରୋଇ ହସ୍ପିଟାଲ ପାଇଁ, 150 ଟଙ୍କା କେନ୍ଦ୍ର ସରକାରଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ରାଜ୍ୟ ପାଇଁ ଯେଉଁ ଟିକା ଯୋଗାଇ ଦିଆଯାଉଛି, ସେଥିରେ 200 ଟଙ୍କା ହ୍ରାସ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 400 ଟଙ୍କାରେ ରାଜ୍ୟକୁ ମିଳିବ।